ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ସକାଳୁ ସକାଳୁ ମୋର ଆରମ୍ଭ ହେଇଗଲା ଖାଇବା ପିଇବା ବନେଇବା ପାଇଁ, କାହିଁକି ନା ପଖାଳ ଟିକେ ଯେହେତୁ ଖାଇବେ, ତାଙ୍କ ପାଇଁ ସେ ଗାଁକୁ ନ ଯିବା ପୂର୍ବରୁ ପୋଇ ଆଣିକିରି ରଖିଦେଇଥିଲେ। ହଜବେଣ୍ଡ କହିଲେ ଟିକେ ପୋଇ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକାଇ ଟିକେ ରାଇ କଲେ ଖାଇବା, ସଣ୍ଡେ ତ ହେଇଥିଲା। ତେଣୁ ମୁଁ ସେଇଠୁ ସକାଳୁ ସିଏ ନ ଉଠିବା ପୂର୍ବରୁ ମୁଁ ସେଗୁଡ଼ା ସବୁ କଟାକଟି କରୁଥିଲି। ସିଏ ସାଙ୍ଗେ ସାଙ୍ଗେ ଉଠିକିରି ମୁହଁ ଧୋଇ ସେଠି ବସିଥିଲେ, କଥା ହେଉଥିଲି, ପରିବା କାଟୁଥିଲି। ତାପରେ ସେଇଠୁ କହିଲେ, ଚାଲ ଟିକେ ଯିବା, ମାଛ କ'ଣ ନେଇକିରି ଆସିବା। ମୁଁ କହିଲି, ତମେ ଯାଅ ନେଇକିରି ଆସିବ। ନା, ଚାଲ ଟିକେ ନେଇକିରି ଆସିବା। ମୁଁ ସେଇଠୁ ଗଲୁ, ମାଛ ନେଇକିରି ଆସିଲୁ। ସେ ଛୁଆମାନେ ଖାଇବେନି ଚିଙ୍ଗୁଡ଼ି ବୋଲିକା ତାକୁ ସେ ମାଛ ଆସିଲା ଆଉ ଚିଙ୍ଗୁଡ଼ି ଆସିଲା। ଚିଙ୍ଗୁଡ଼ି ପୋଇ ଭାବିଲି ତାକୁ ଟିକେ ଘାଣ୍ଟ କରିବି, ପଖାଳରେ ଖାଇବି, ଆଉ ଏ ମାଛଟା ମାନେ ମସଲା ଦେଇ ହିଁ ଦ୍ୱିପହରକୁ ହେବ। ତ ଏମିତି ହିଁ କରିଦେଲି। ଖାଇବା ପିଇବା ତ ହେବ ଏବେ, ସକାଳ ଖାଇବା କିଛି ହେଇନି। ଆସି ଟାଇମ୍ ହେଇଗଲାଣି ଆସି 8:30, 9ଟା। ତାପରେ ସକାଳ ଖାଇବାଟା ଟିକେ ଲେଟ୍ ହେଲେ ନା, ମାନେ ଭୋକ ସମସ୍ତଙ୍କୁ ଭୋକ। ଦ୍ୱିପହର ଖାଇବା ଲେଟ୍ ହେଲେ ଚଳିବ, କିନ୍ତୁ ସକାଳ ଖାଇବା ଲେଟ୍ ହେଲେ ମାନେ ସମସ୍ତଙ୍କୁ ଭୋକ, ସମସ୍ତେ ଜିନୁ ଆଦି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9ଟା। 9ଟାରେ ଏବେ ମାଛ ଟିକେ ନେଇକିରି ଆସୁଛି। ଆଉ ଆଜି କହିଲେ ପୋଇ ଚିଙ୍ଗୁଡ଼ିଟା କର, ତାକୁ ବେସର ଦେଇକିରି ପଖାଳରେ ଖାଇବି। ସେ ପଖାଳ ଖାଇବେ, ମୁଁ ଗରମ ଖାଇବି, ଥଣ୍ଡା ଭାତ ମୁଁ ଖାଇବିନି। ତ ଏଇଠି ବସିଛି। ଆଜି ଖଙ୍ଗା ମାଛଟା ଆଣିଛନ୍ତି, ସେ ଖଙ୍ଗା ମାଛଟା ଆଜି ମୁଁ କରିବି, ଆଉ ତାପରେ ଚିଙ୍ଗୁଡ଼ି ପୋଇଟା ରାଇ କରିବି। ସୋରିଷ ମସଲା ଦେଇକି ଟିକେ ଭାଜିବି। ତ ଚାଲନ୍ତୁ, କେମିତି କ'ଣ ଆଜି ହେଉଛି, ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ଆଉ ଆପଣମାନଙ୍କ ଲାଇକ୍, ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକି ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏବେ ଆରମ୍ଭ କରିଦେବା ଆଜିର ଦିନଟି କେମିତି କଟୁଛି। ଆଜିର ଦିନଚର୍ଯ୍ୟା ମୋର ଆରମ୍ଭ ହୋଇଗଲା ସକାଳୁ, ହେଲା ଆଜି ସଣ୍ଡେ। ଚାଲନ୍ତୁ।
ତ ଏଇଠି ଚିଙ୍ଗୁଡ଼ି ମାଛ ଭଜା ବସେଇ ଦେଇଛି। ତାପରେ ଚିଙ୍ଗୁଡ଼ିଟା ହେଇଗଲେ ସେ ମାଛ ମଧ୍ୟ ଭାଜିବାର ଅଛି। ଆଉ ତାପରେ ହଜବେଣ୍ଡ ମୋତେ ଟିକେ ପଛାପଛି କରି ଦେଇଦେଲେ ବୋଲି, ନହେଲେ ଲେଟ୍ ହେଇଥାନ୍ତା। ଆଉ ଛୁଟି ଆସିଲେ ମୋତେ ଟିକେ ସେ ହେଲ୍ପ କରିଦିଅନ୍ତି। ଆଉ ଏକୁଟିଆ, ମାନେ ଏକୁଟିଆ ତ କରିବାକୁ ହେଲେ ଲେଟ୍ ହେବ, ଖାଇବା ପିଇବା କରିବାକୁ ଲେଟ୍ ହେବ। ଜଣେ ମିଶିଗଲେ ସେଇଟା ଜଲ୍ଦି ହେଇଯାଏ। ଆଉ ଗୋଟେ କଥା, ଜଣେ କାମ କରିବା ଯେତିକି ଲେଟ୍ ହେବ, ଆଉ ଜଣେ ମିଶିଗଲେ ପୁରା ହାଲକା ହେଇଯାଏ ଆଉ ଜଲ୍ଦି ସରିଯାଏ, ଖାଇବା ପିଇବା ବି ମଧ୍ୟ ଜଲ୍ଦି ସରିଯାଏ। ଆଉ ତ ଏଇଠି ଖାଇବା ପିଇବା ଚାଲିଛି। ତାଙ୍କର ତ ପଖାଳ, ମୁଁ ତ ପଖାଳ ଖାଇବିନି। ତାପରେ ହଜବେଣ୍ଡ ଆସିଲେ ଯେହେତୁ ଟିକେ ଘର ଦ୍ୱାର ଯେଉଁ ମାନେ ଜିନିଷପତ୍ର ଯେଉଁ ଏପଟ ସେପଟ ହେଇଥିଲା, ତାକୁ ସବୁ ଠିକ୍ଠାକ୍ କରିକି ରଖିବାର ତାଙ୍କର ହେଉଛି ଇଏ। କହିଲେ, ମୁଁ ମୋର ରୋଷେଇ କରୁଛି। ଏଠୁ ଜିନୁ କହିଲା, ମାମା, ଭାତ ତ ଖାଲି ହେଇଯାଇଛି, ମୁଁ ଖାଲି ମାଛଟା ତାକୁ କରିଦେଉଛି, ଆଉ ତୁ ତୋର ଯାହା ବାବାଙ୍କ ସହିତ ମିଶିକିରି ସେଗୁଡ଼ା ଥୁଆଥୁଇ କରିଦେବୁ। ମୁଁ ସେଇଠୁ ଗଲି, ଆମେ ଦୁଇ ଜଣ ସବୁ ଥୁଆଥୁଇ କଲୁ, ଘର ସାଫ ସଫାଇ କଲୁ। ତେଣୁ ଗୋଟେ ପୂଜା ଆମର ମାନେ 2 ବର୍ଷ 3 ବର୍ଷ ହେଇଯିବ, ଏ ବର୍ଷକୁ 3 ବର୍ଷ ବାକି ଦେଇଥିଲା। ମୁଁ କହିଲି, ନାଇଁ, କାଲି ଗୋଟେ ପୂଜାଟା କରିବା ଆଉ ଘର ଫର ସବୁ ଟିକେ ସଫାସଫି କରିଦେବା। ଆଉ ସିଏ ତ ଛୁଟି ଆସିଛନ୍ତି ଯେତେବେଳେ, ଏ ପୂଜା ଟିକେ ଏ କାମ ଟିକେ କରିବାକୁ ମୋତେ ଟିକେ ସୁବିଧା ଲାଗେ। ଆଉ ତାପରେ ସନ୍ଧ୍ୟା ହେଇଯାଇଥିଲା। ଆଉ ଏଇଠି ଚା ପିଉଛୁ, ଆଦି ଟିକେ ତାର ଖାଉଛି। ଆଉ ଇଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ନା କେଉଁଠି ଯଦି ଭଲ ଲାଗେ, ଲାଇକ୍ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆପଣମାନଙ୍କ ଭଲ ପାଇବା ବିନା ମୁଁ ଆଗକୁ ଯାଇପାରିବିନି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବି।